ଏଇ ଶୁଣ, ଦେଖିଲ ଏଇଟା କେମିତି ହେଇଛି? ଏଇଟା ତମ ପାଇଁ, ନିଅ ନିଅ। ଏଇଟା ଏମିତି କି ଜିନିଷ ଯେ ତମେ ପୁରା ନିଜ ଜୀବନକୁ ବାଜି ଲଗେଇ ମୋ ଜୀବନକୁ ରକ୍ଷା କରିଛ? ନିଅ ନିଅ କହୁଛି। ଚିତ୍ରଲେଖା ତା ଜୀବନରେ ବହୁତ କମ୍ ଲୋକଙ୍କୁ ଉପହାର ଦେଇଛି, ଏତେ ଶ୍ରଦ୍ଧାରେ ଦଉଛି, ନବନି? ହଁ ଶୁଣ, ଆଜିଠୁ ଆମେ ଫ୍ରେଣ୍ଡସ୍, ଓକେ? ବନ୍ଧୁ। ଆଜିଠୁ ଆମେ ଫ୍ରେଣ୍ଡସ୍, ବନ୍ଧୁ।
ଦେଖୁଛି ତୋ ସ୍ତ୍ରୀ ପାଇଁ ତୁ ପୁରା ପାଗଳ ହେଇଗଲୁଣି।
ଆରେ ସାଙ୍ଗ, ମୁଁ କାହିଁକି? ସେ ମିସ୍ ଇଣ୍ଡିଆ ପରି ଏତେ ସୁନ୍ଦର ଯେ ତାକୁ ଯିଏ ବି ଦେଖିବ ପାଗଳ ହେଇଯିବ। ଏଇ ଦେଖ।
ଆରେ ଫଟୋରୁ କଣ ମିଳିବ, ସେ ପୁରା ନିଜେ ଏଠି ଅଛି।
2 ଦିନ ହେଲାଣି ସେ ଏଠି ଅଛି, ହେଲେ ତୁ କିଛି କରିପାରିଲୁନି। ତୁ ତା ପାଖକୁ ଯିବୁ, ତା ହାତ ଧରି ତୋ ପାଖକୁ ଟାଣି ଆଣିବୁ, ଆଉ ଗୋଟେ ଜମେଇକି କିସ୍ ଦବୁ।
ତୁ କହୁଛୁ ସିନା, ହେଲେ ମହେଶର ସେ ଦମ ନାହିଁ।
ଏଇ, ମୋ ସହିତ ଚ୍ୟାଲେଞ୍ଜ କରିବନି। ଦେଖିବ ତ, ଦେଖିବ, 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 ଆଁ ଦେଖ।
ଏ ମୂଷା, ରାତି ଅଧରେ ମୋ ଉପରେ ଚଢୁଛୁ କଣ?
ଆଜ୍ଞା। ମୁଁ କେତେବେଳେ ଆପଣଙ୍କ ଉପରେ ଚଢିଲି? ଆପଣ ବୋଧେ ବାଉଳାରେ ସ୍ୱପ୍ନ ଦେଖୁଛନ୍ତି। ଶୋଇପଡ଼ନ୍ତୁ ସାର୍, ବାଉଳି ହଉଛନ୍ତି ଆଉ ଶୋଇପଡ଼ନ୍ତୁ ସାର୍।
ଏତେ ରାତିରେ ମହେଶ ନିଶ୍ଚୟ ମତେ ଦେଖା କରିବାକୁ ଆସୁଛନ୍ତି। ହଉ ଆସନ୍ତୁ,